ପୁଣି ମୁଣ୍ଡ ଟେକିଲା ମହାମାରୀ କରୋନା। ରାଜ୍ୟରେ ବଢ଼ିଲା ସଂକ୍ରମଣ। ଦିନକରେ 424 କରୋନା ସଂକ୍ରମିତ ହୋଇଥିବା ବେଳେ 0ରୁ 18 ବର୍ଷ ବୟସର 47 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 246 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 178। ଖୋର୍ଦ୍ଧାରୁ ସର୍ବାଧିକ 151 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 66, ଷ୍ଟେଟପୁଲରୁ 31, ବାଲେଶ୍ୱରରୁ 29, ସୁନ୍ଦରଗଡ଼ରୁ 27, ସମ୍ବଲପୁରରୁ 22 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 147 ଜଣ ଆକ୍ରାନ୍ତ। ସେପଟେ ଦେଶରେ ବଢ଼ିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 33,750 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 123 ଜଣଙ୍କର ଜୀବନ ନେଇଛି କିଲର କରୋନା। ଦିନକରେ 10,846 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ଆକ୍ଟିଭ କେସ୍ 1,45,582 ଥିବାବେଳେ ମୋଟ ଡେଥ୍ ଟୋଲ୍ ରହିଛି 4,81,893। ସୁସ୍ଥ ହୋଇଛନ୍ତି 3,42,95,407 ଜଣ। ପୁଣି ଥରେ କରୋନା ମୁଣ୍ଡ ଟେକିଛି। କିଛି ଦିନର ବ୍ୟବଧାନ ପରେ ନୂଆ ନୂଆ ଭ୍ୟାରିଏଣ୍ଟ ଯେତେବେଳେ ଆସିଲା, ସେତେବେଳେ ସଂକ୍ରମଣ ପୁଣି ଥରେ ବଢ଼ିଲା। ଏବେ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଛି। ତା ସହିତ କରୋନା ସଂକ୍ରମିତ ଦେଶରେ ଏବଂ ରାଜ୍ୟରେ ମଧ୍ୟ ବଢ଼ି ଚାଲିଛି। ଗୋଟିଏ ଦିନରେ ଆମ ରାଜ୍ୟରେ 424 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 0ରୁ 18 ବର୍ଷ ବୟସରେ 47 ଜଣ ସଂକ୍ରମିତ ରହିଛନ୍ତି। କ୍ୱାରେଣ୍ଟାଇନ୍ରୁ 246 ଜଣ ଚିହ୍ନଟ ହୋଇଛନ୍ତି ଏବଂ ଲୋକାଲ କେସ୍ 178 ରହିଛି। ସବୁଥର ପରି ଏଥର ବି ହଟସ୍ପଟ୍ ବା ରେଡ୍ ଜୋନ୍ରେ ରହିଛି ଖୋର୍ଦ୍ଧା ଏବଂ ଖୋର୍ଦ୍ଧାରୁ ସର୍ବାଧିକ 51 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 66 ଏବଂ ବିଭିନ୍ନ ସ୍ଥାନରୁ ଆସିଛି ଯାହା ଚିତ୍ର, ବିଭିନ୍ନ ସ୍ଥାନରୁ ଚିହ୍ନଟ ହୋଇଛନ୍ତି ସଂକ୍ରମିତ। କିନ୍ତୁ ଦେଶରେ ମଧ୍ୟ କରୋନା ସଂକ୍ରମିତ ବଢ଼ୁଛି। 24 ଘଣ୍ଟାରେ 33,750 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି 123 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। କିଛି ଦିନର ବ୍ୟବଧାନ ପରେ ପୁଣି ସଂକ୍ରମଣ ବଢ଼ୁଛି। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଓମିକ୍ରନ୍ ମଧ୍ୟ ଚିନ୍ତା ବଢ଼ାଇଛି। ୟା ଭିତରେ ରାଜ୍ୟରେ ଗତ କିଛି ଦିନ ହେଲା ଯେଉଁଭଳି ଶାନ୍ତ ପଡ଼ିଥିଲା, 100 ତଳକୁ ରହୁଥିଲା ସଂକ୍ରମିତଙ୍କ ସଂଖ୍ୟା, ଏମିତିକି 50 ତଳକୁ ମଧ୍ୟ ହୋଇଯାଇଥିଲା। କିନ୍ତୁ ହଠାତ୍ ଆଜି ଗୋଟିଏ ଦିନରେ 424 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବି ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ସଂକ୍ରମଣ ମଧ୍ୟ ବଢ଼ୁଛି। ତା ଭିତରେ ଖୋର୍ଦ୍ଧାରୁ ସର୍ବାଧିକ 151 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ 66, ଷ୍ଟେଟପୁଲରୁ 31, ବାଲେଶ୍ୱରରୁ 29, ସୁନ୍ଦରଗଡ଼ରୁ 27, ସମ୍ବଲପୁରରୁ 22 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 147 ଜଣ। ଯଦି ଆମେ ସତର୍କ ଆଉ ସଚେତନ ରହିବା, ନିଶ୍ଚିତ ରୂପେ ଯେଉଁ ତୃତୀୟ ଲହର କଥା ଆମେ କହୁଛେ, ତାକୁ ଆମେ ମାତ୍ ଦେଇପାରିବା ଏବଂ ଫେବୃଆରୀରେ ପିକ୍ ଛୁଇଁପାରେ ଏବଂ ଜାନୁଆରୀ ଶେଷ ବେଳକୁ ମଧ୍ୟ ସଂକ୍ରମଣ ବଢ଼ିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରୁଛନ୍ତି। ୟା ଭିତରେ କିଶୋରଙ୍କୁ ଟିକାକରଣ ମଧ୍ୟ ଆରମ୍ଭ ହୋଇଛି। ଯେଉଁ 47 ଜଣ ଆଜି ଚିହ୍ନଟ ହୋଇଛନ୍ତି 0ରୁ 18 ବର୍ଷ, ନିଶ୍ଚିତ ରୂପେ ସିଏ କେମିତି ମହାମାରୀକୁ ମାତ୍ ଦେବେ ସେ ନେଇ ମଧ୍ୟ ଆରମ୍ଭ ହୋଇଛି ଟିକାକରଣ। 15ରୁ 18 ବର୍ଷ ଯେଉଁ ବୟସର ପିଲାମାନେ ଅଛନ୍ତି, ତାଙ୍କୁ ଆଜିଠାରୁ ଟିକାକରଣ କରାଯାଉଛି। ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନେ ଆଜି ଟିକା ନେଉଛନ୍ତି। ୟା ଭିତରେ ସଂକ୍ରମଣ ବୃଦ୍ଧି ପାଉଛି।